ଅଞ୍ଚଳର ଝିଅ ଯଦି ଜଣେ ମୁଖ୍ୟମନ୍ତ୍ରୀ ହେବ, ପ୍ରଧାନମନ୍ତ୍ରୀ ହେବ, ଆମେ ନିଶ୍ଚିନ୍ତ ଗର୍ବ ଅନୁଭବ କରିବୁ। କିନ୍ତୁ ରାଜନୀତିର ପରିଭାଷା ବର୍ତ୍ତମାନ ଯେପରି ବଦଳି ଯାଇଛି ଏବଂ ତାଙ୍କ ଅମଳରେ ମଧ୍ୟ ତାଙ୍କ ସ୍ୱାମୀ ଯେତେବେଳେ ହେଲିକପ୍ଟରରେ 52 ଲକ୍ଷ ଟଙ୍କା ବୁଲିକିରି ଖର୍ଚ୍ଚ କରିଥିଲେ, ତେଣୁ ସେମିତି ରାଜନୀତି କଲେ ହେବନି। ବିଜୁବାବୁଙ୍କ ନାମ ନେଇକରି କେହି ରାଜନୀତି କରିବ କି ବିଜୁବାବୁଙ୍କ ନାଁ କି ନବୀନ ବାବୁଙ୍କ ନାମ ନେଇ ରାଜନୀତି କରିବ, ସେମିତି ହେବନି। ତେଣୁ ଯଦି ସିଏ ସ୍ୱାଗତ ତାଙ୍କୁ କରାଯିବ, ଯଦି ସମାଜର ତଳ ସ୍ତରର ମଣିଷ ପାଖରେ ପହଞ୍ଚିବେ, ତା ଦୁଃଖ ସୁଖର ସାଥୀ ହେଇପାରିବେ, ତାହେଲେ ହେବ। ଆଉ ଥିବା ଛାଞ୍ଚ ଦିହରେ ବା ଗୋଟାଏ କୋଠା ଅଛି ବିଜୁ ଜନତା ଦଳ, ତା ଦେହରେ ଟିକେ ରଙ୍ଗ ମାରିଦେଇ ସେଇ ଘରେ ରହିଯିବା, ତାର ମାନେ କିଛି ନାହିଁ।
କିଛି ପ୍ରଭାବ ପଡ଼ିବ ନା ନାହିଁ?
ନା, ଆ ଦେହରେ କିଛି ପ୍ରଭାବ ପଡ଼ିବ ନାହିଁ। ସ୍ୱୟଂ ନବୀନ ବାବୁ ନିଜେ ଥିଲେ ଏବଂ ନିଜେ ତାଙ୍କର ସ୍ୱାମୀ ପାଣ୍ଡିଆନ ମଧ୍ୟ ବହୁତ ବୁଲୁଥିଲେ। ଲକ୍ଷାଧିକ ଲୋକ, କୋଟି କୋଟି ଲୋକ ସେତେବେଳେ ତାଙ୍କୁ ସ୍ୱାଗତ କରୁଥିଲେ। ସେତେବେଳେ କ'ଣ ଫରକ ପଡ଼ିଲା? 24 ବର୍ଷର ଶାସନ ସେ କ'ଣ ଆଉ ରିକୁପ୍ କରିପାରିଲେ? ତେଣୁ ଇଏ କଥା ତା ନାହିଁ, ପ୍ରଭାବ କିଛି ପଡ଼ିବନି। ଯଦି ସାଧାରଣ ଲୋକ ତୁମ ସାଙ୍ଗରେ, ଲୋକଙ୍କ ସାଙ୍ଗରେ ତୁମେ ନ ରୁହ, ସାଧାରଣ ଲୋକ କ'ଣ ଖାଉଛି, ତାର ଦୈନନ୍ଦିନ ଜୀବନ, ରୁଟି, କପଡ଼ା, ମକାନର ହିସାବ ତୁମକୁ ଦେବାକୁ ପଡ଼ିବ। ତାଙ୍କର ବର୍ତ୍ତମାନ ବିରୋଧୀ ଦଳରେ ଅଛନ୍ତି ସେମାନେ, ତେଣୁ ବିରୋଧୀ ଦଳର ଭୂମିକା କରିବାର, ନିଭେଇବାର ଆବଶ୍ୟକତା ଅଛି। ଯେଉଁଠି ପ୍ରଶାସନ ଭୁଲ ଭଟକା କରୁଛି, ଯଦି ତାକୁ ସେ ଲିଭେଇ ପାରିବେ, ତାହେଲେ କେବେ ପାରିବେନି। କାହିଁକିନା ତାଙ୍କର ତ ମାନେ ପଛରେ ତାଙ୍କର ଲାଗିଛି ସବୁ ଜିନିଷ, ଲିଭେଇ ପାରିବେନି। ଥା ଥା ମା ମା କରି କେତେଦିନ ଏମିତି ଡଙ୍ଗାକୁ ଧରି ଦେଉଛି? ମୋ ରାଜ୍ୟର 4.5 କୋଟି ଲୋକରୁ କୋଟିଏ ଲୋକ ପାଣି ଟିକେ ପିଇବାକୁ ପାଉନାହାନ୍ତି। ତାଙ୍କ ସ୍ୱାମୀ ଯେତେବେଳେ ଦାୟିତ୍ୱରେ ଥିଲେ, 35,000 କୋଟି ଟଙ୍କା ମୋ ରାଜ୍ୟର ବାହାର ରାଜ୍ୟ କଣ୍ଟ୍ରାକ୍ଟର ନେଇ ପଳେଇଛନ୍ତି। 207ଟା କାମ ପରିବର୍ତ୍ତେ, ପ୍ରୋଜେକ୍ଟ ପରିବର୍ତ୍ତେ 3ଟି ପ୍ରୋଜେକ୍ଟ ମାତ୍ର ହେଇଛି। ସେଗୁଡ଼ା ସବୁ ସେ କରାଉନାହାନ୍ତି। ସେ କଣ୍ଟ୍ରାକ୍ଟରଠୁ ପଇସା ଆଣି ମୋ ଲୋକଙ୍କୁ ଯେତେବେଳେ ପିଇବା ପାଣି ଦେଇପାରିବେ, ତାହେଲେ ରାଜନୀତି ନିଶ୍ଚିନ୍ତ ଭାବେ ସେ ଆମେ ତାଙ୍କ ସାଙ୍ଗକୁ ପଳେଇବୁ, ଆମେ ତାଙ୍କ ସାଙ୍ଗକୁ ପଳେଇବୁ। ଜନଶକ୍ତି ପାର୍ଟି ତାଙ୍କୁ ହୋଲ୍ ହାର୍ଟେଡ଼ଲି ସମର୍ଥନ ଦେବ।
ଆଚ୍ଛା, ସାଧାରଣ ଲୋକ ହିସାବରେ ଆପଣ କ'ଣ କହିବେ? ଆପଣ କେମିତି?
ମୁଁ ସାଧାରଣ ଲୋକ ହିସାବରେ ଏତିକି କହିବି, ସିଏ ଯେଉଁ ମାନସିକତାରେ ଆସିବେ, IAS ମାନସିକତାରେ ରାଜନୀତି କରିବା ପାଇଁ ଯେଉଁ ଆସୁଛନ୍ତି, ସିଏ ମାନସିକତାରେ ହେବନି। ସାଧାରଣ ଜନତାର କାମ ନେଇ ଜିଲ୍ଲାପାଳ ପାଖରେ ଠିଆ ହେବାକୁ ପଡ଼ିବ ଏବଂ ସେଠି ଅନଶନ କରିବାକୁ ପଡ଼ିବ, ଆନ୍ଦୋଳନ କରିବାକୁ ପଡ଼ିବ, ଜନତାର ସୁଖ ଦୁଃଖର ସାଥୀ ହେବାକୁ ପଡ଼ିବ। ଜିଲ୍ଲାର ବିକାଶ କରିବାକୁ ହେଲେ ଇଏ କାମ କରିବାକୁ ପଡ଼ିବ। ଗାନ୍ଧୀଙ୍କ ଦେଶ ଇଏ, ଏଠି ଅନଶନ କରିବାକୁ ପଡ଼ିବ, ତଳେ ବସିବାକୁ ପଡ଼ିବ। IAS ମାନସିକତାରେ ଆଇଲେ ସେ ଯେତେ ଯେଉଁ ଦଳ ଥାଉ ନା କାହିଁକି, ଲୋକ ତାକୁ ଦେବେ। ସ୍ୱାଭାବିକ ଭାବେ ଓଡ଼ିଶାର ଲୋକ ବିକଳ୍ପ ଖୋଜୁଛନ୍ତି। ଯେତେବେଳେ ବିଧାନସଭାରେ 1 ଲକ୍ଷ ଟଙ୍କାର ପେନ୍ସନ୍ଟାକୁ 4 ଲକ୍ଷ ଟଙ୍କା କରେଇ ନେଲେ, ସେତେବେଳେ ସମସ୍ତେ ନୀରବ ରହିଗଲେ। ଜନଶକ୍ତି ପାର୍ଟି ଲେଖିକିରି ପ୍ରଧାନମନ୍ତ୍ରୀଙ୍କୁ ଦେଇଥିବାରୁ ସେଇଟା ଗଭର୍ଣ୍ଣର ପାଖରୁ ସେଇଟା ଫେରିଲା। ତେଣୁ ଓଡ଼ିଶାର ଲୋକ ବିକଳ୍ପ ସନ୍ଧାନରେ ଅଛନ୍ତି। ଇଏ ମଧ୍ୟ ବିକଳ୍ପ ନାରୀ ନେତ୍ରୀ ଯଦି ହେବେ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଜନସାଧାରଣଙ୍କ ପଇସାଟାକୁ ଯେମିତି ହଡ଼ପ ନ ହୁଏ।